ଫେବୃଆରୀରେ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲା ଜେଏସ୍ଡବ୍ଲ୍ୟୁ। ଓଡ଼ିଶାରେ ହେବ ଇଭି କାରଖାନା। କଟକ ଓ ପାରାଦୀପରେ ଇଭି ଓ ବ୍ୟାଟେରୀ ପ୍ରୋଜେକ୍ଟ କରିବାକୁ ଯୋଜନା ହୋଇଥିଲା। 25,000 କୋଟି ଟଙ୍କା ବ୍ୟୟରେ କଟକ ନରାଜରେ ଇଭି ଓ ଇଭି ବ୍ୟାଟେରୀ ଉତ୍ପାଦନ ୟୁନିଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ସେଭଳି 15,000 କୋଟି ଟଙ୍କା ନିବେଶରେ ପାରାଦୀପରେ ଇଭି କମ୍ପୋନେଣ୍ଟ ଉତ୍ପାଦନ କମ୍ପ୍ଲେକ୍ସ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଯାତ୍ରୀବାହୀ ଓ ବାଣିଜ୍ୟିକ ଯାନ ଉତ୍ପାଦନ ହୋଇଥାନ୍ତା।
ଆମ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ ଏବଂ ଐତିହାସିକ ଦିନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେବ, ଅର୍ଥାତ୍ ଓଡ଼ିଶାରେ ଗାଡ଼ି ତିଆରି ହେବ, କମର୍ସିଆଲ ଗାଡ଼ି ତିଆରି ହେବ, ଲାଇଟ୍ କମର୍ସିଆଲ ଭେହିକଲ୍ ଗାଡ଼ି ତିଆରି ହେବ, ତା ସାଙ୍ଗରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ତିଆରି ହେବ। ଏବଂ ଇଏ ତିଆରି କରିବେ ଆପଣଙ୍କର ଜେଏସ୍ଡବ୍ଲ୍ୟୁ। ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଓଡ଼ିଶାରେ ହିଁ ସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ଏଇଟା କଟକର ନରାଜଠାରେ ହେବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 40,000 କୋଟି ଟଙ୍କାର ୟା ଦେହରେ ପୁଞ୍ଜିନିବେଶ ହେବ।
Government has been kind enough ଯେ 900 ଏକର ବଢ଼ିଆ ଲ୍ୟାଣ୍ଡରେ ଦେଇଛନ୍ତି। ସେଇଠି ଆପଣଙ୍କର ସେଇଠି ଗିଗା ଫ୍ୟାକ୍ଟ୍ରି ବନିବ ବ୍ୟାଟେରୀର, ଲିଥିୟମ୍ ଆୟନ୍ ବ୍ୟାଟେରୀର ୱିଥ୍ ଲାଟେଷ୍ଟ ଟେକ୍ନୋଲୋଜି। ସେଠି ଗୋଟେ R&D centre ବନିବ, ଯେଉଁଠି 5,000 ଇଞ୍ଜିନିୟର୍ସ, ରିସର୍ଚ୍ଚର୍ସ କାମ କରିବେ। ଟୋଟାଲ୍ 900 ଏକର ଜମି, 40,000 କୋଟି ଟଙ୍କାର ଇଏ ଅଛି, ଇନଭେଷ୍ଟମେଣ୍ଟ ଅଛି, ଯେଉଁଠି 11,000 high end job create ହେବ।
ହେଲେ 7ଟା ମାସ ପରେ ଜେଏସ୍ଡବ୍ଲ୍ୟୁ ଏହି ପ୍ରସ୍ତାବିତ ପ୍ରକଳ୍ପରୁ ଓହରି ଏହାକୁ ମହାରାଷ୍ଟ୍ର ନେଇଯିବାକୁ ମନସ୍ଥ କଲାଣି ବୋଲି ରିପୋର୍ଟ ପ୍ରକାଶିତ ହୋଇଛି। ଇଭି ପ୍ରକଳ୍ପ ଲାଗି ନବୀନ ସରକାରଙ୍କ ସହ ଚୁକ୍ତି କରି ଆଗେଇ ଆସିଥିବା ନବୀନ ଜିନ୍ଦଲ ମୋହନ ସରକାର ଅମଳରେ କାହିଁକି ପଛଘୁଞ୍ଚା ଦେଲେ? ଏହାକୁ ନେଇ ବିଜେଡି କହିଛି, ନବୀନ ସରକାର ଅମଳରେ ଶିଳ୍ପ ପ୍ରତିଷ୍ଠା ଲାଗି ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥିଲା। ପୁଞ୍ଜିନିବେଶ ପାଇଁ ବହୁ ନିବେଶକ ଆଗେଇ ଆସୁଥିଲେ। ସରକାରର ସ୍ଥିରତା ଓ ସହଯୋଗରୁ ଏହା ସମ୍ଭବ। କିନ୍ତୁ ନୂଆ ସରକାରରେ ଏଭଳି ସୁଯୋଗ ଓ ସମ୍ଭାବନାକୁ ଦେଖିପାରୁନାହାନ୍ତି ଶିଳ୍ପ ସଂସ୍ଥା। କେବଳ ଜେଏସ୍ଡବ୍ଲ୍ୟୁ ନୁହେଁ, ଅନେକ ଶିଳ୍ପ ଓଡିଶାରୁ ଓହରିଯିବେ। କଂଗ୍ରେସ ବିଧାନସଭାରେ ପୂର୍ବରୁ କହିଥିଲା, ନାଁ ବଦଳା ଓ ଶସ୍ତା ରାଜନୀତି ଲାଗି ଜେଏସ୍ଡବ୍ଲ୍ୟୁ ଓଡ଼ିଶାକୁ ଛାଡ଼ି ଆନ୍ଧ୍ର କି ମହାରାଷ୍ଟ୍ର ଚାଲିଯିବାକୁ ବସିଛି। ପୁଞ୍ଜିନିବେଶ ସହ ହଜାର ହଜାର ପିଲାଙ୍କ ରୋଜଗାର ବୃଦ୍ଧିର ସୁଯୋଗ ସୃଷ୍ଟି ହୋଇଥାନ୍ତା। ଏହା ଉପରେ ସରକାର ତଦନ୍ତ କରି ଏହାର ସତ୍ୟତା ଜଣାନ୍ତୁ ଗୃହରେ ବୋଲି ଉଦ୍ବେଗ ଝାଡ଼ିଥିଲେ ସୋଫିଆ ଫିରଦୋସ। ଜେଏସ୍ଡବ୍ଲ୍ୟୁ ଓଡିଶାରୁ ଓହରିଯିବା ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ସହ ଆଲୋଚନା ଜାରି ରହିଛି। ଓଡ଼ିଶା ଛାଡ଼ିବା ସମ୍ପର୍କରେ ଚୂଡ଼ାନ୍ତ ହୋଇନି ନିଷ୍ପତ୍ତି। ବିଭିନ୍ନ କାରଣ ଲାଗି ପ୍ରକଳ୍ପ ବିଳମ୍ବିତ ହୁଏ। ଜେଏସ୍ଡବ୍ଲ୍ୟୁର ଇଭି ପ୍ରକଳ୍ପ ବି ବିଳମ୍ବ ହୋଇଛି। ଅତୀତ ସରକାରରେ କ'ଣ ହୋଇଥିଲା ଅନୁଧ୍ୟାନ କରାଯାଉଛି।
ନା ବଦଳେଇବାର ଚକ୍କରରେ ଦେଖନ୍ତୁ, ଓଡିଶାରୁ ଇଣ୍ଡଷ୍ଟ୍ରି ଗୁଡାକ ପଳଉଛି। ଏ ଜେଏସ୍ଡବ୍ଲ୍ୟୁ ତାର ଇନଭେଷ୍ଟମେଣ୍ଟ ବାହାର କରିକି 40,000 କୋଟିର ପଳେଇଛି ମହାରାଷ୍ଟ୍ର କି ଆନ୍ଧ୍ରାକୁ। ଆପଣମାନେ ୟା ଉପରେ ଇନକ୍ୱାରି କରନ୍ତୁ, ମତେ ଜଣାନ୍ତୁ ସତରେ ପଳେଇଛି କି। କଟକରେ ଯୋଉ ଇନଭେଷ୍ଟମେଣ୍ଟ ହେଇଥାନ୍ତା ନରାଜରେ, 10,000 ପିଲା ରୋଜଗାର ପାଇଥାନ୍ତେ, 40,000 କୋଟିର ଇନଭେଷ୍ଟମେଣ୍ଟ। ଏଇଭଳି ଯଦି ନାରାବାଜି ଆଉ ଆପଣମାନେ କାର୍ଯ୍ୟକ୍ରମ କରିବେ, ନାରୋ ମାଇଣ୍ଡେଡ ହେଇଯିବେ, ଲୋକ ଆସିବେ ନାହିଁ, ଓଡିଶା ଛାଡିକି ପଳେଇବେ।
ଯେଉଁଥିରେ ସନ୍ଦେହ କରିବା ସ୍ୱାଭାବିକ କଥା। ସେମାନେ ଏତେ ବଡ଼ ପୁଞ୍ଜିନିବେଶ କରିବେ, ଆଗାମୀ ଦିନରେ ସେମାନଙ୍କର ସ୍ଥିରତା ଆସିବା ଦରକାର, ସରକାରର ସହଯୋଗ ଆସିବା ଦରକାର। ତେଣୁ ସେଥିରେ ଇଏ ଗୋଟିଏ ନୁହଁ, ଅନେକ ଶିଳ୍ପ ଯେଉଁମାନେ ଅତୀତରେ ଆସିଥିଲେ ଓଡ଼ିଶାକୁ, ଦେଖିବେ ପଛଘୁଞ୍ଚା ଦେବେ ଏବଂ ଫେରି ମଧ୍ୟ ଯିବେ। ଇଏ ଗୋଟେ ଖରାପ ସମୟ ଆମ ଓଡ଼ିଶା ପାଇଁ।
ସେଭଳି କୌଣସି ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହେଇନାହିଁ, କିନ୍ତୁ ନିବେଶକମାନେ ତାଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିସନ୍ କତୁରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହୋଇଥାଏ। ତେଣୁ ଜେଏସ୍ଡବ୍ଲ୍ୟୁ ଇଭି ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେଏସ୍ଡବ୍ଲ୍ୟୁ ଇଭି ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ୍ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି। ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ ଯାହା।
ଫେବୃଆରୀ 10ରେ ସମନ୍ୱିତ ଇଭି ପ୍ରକଳ୍ପ ଲାଗି 40,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ କରିଥିଲା ଜେଏସ୍ଡବ୍ଲ୍ୟୁ। ଅଟୋମୋବାଇଲ କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁ ପ୍ରବେଶ କରିବା ସହ ଏହି ଦୁଇଟି ପ୍ରକଳ୍ପ ଲାଗି 11,000 ନିଯୁକ୍ତି ସୃଷ୍ଟିର ଲକ୍ଷ୍ୟ ରଖିଥିଲେ ଜିନ୍ଦଲ ଗ୍ରୁପ୍। ଏହି ପ୍ରକଳ୍ପରେ EV battery plant, lithium refinery, copper smelter ଓ ଏହା ସଂଲଗ୍ନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିଥାନ୍ତା। ନରାଜରେ 900 ଏକର ଓ ପାରାଦୀପରେ 400 ଏକର ଜମି ଯୋଗାଇ ଦେଇଥିଲେ ସରକାର। ଅକ୍ଟୋବରରେ ଶିଳାନ୍ୟାସ ହୋଇଥାନ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିକଟରେ ଜିନ୍ଦଲ ଗ୍ରୁପ ଅଧ୍ୟକ୍ଷ ନବୀନ ଜିନ୍ଦଲ ବି ଭେଟିଥିଲେ। ତା ସତ୍ତ୍ୱେ ଜେଏସ୍ଡବ୍ଲ୍ୟୁ ଓଡିଶାରୁ ଓହରିଯିବାକୁ କାହିଁକି ଚାହୁଁଛି, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।